ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡେଲି ଭ୍ଲଗ୍କୁ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆପଣମାନେ ତ ଦେଖିଥିବେ ଆଜି ମାନେ ଆମେ କୁଆଡ଼େ ଆସିଛୁ। ମୁଁ କହିଦେଉଛି ଏବେ, ଆମେ ଆସିଛୁ ଭୁବନେଶ୍ୱର। ପାପୁ, ଚିକୁ, ସୁହାନୀ, ମୁଁ ଆଉ ନଣନ୍ଦ ମାନେ କାଜଲ, ବୋଉ ସମସ୍ତେ ମିଶି ସକାଳୁ ସକାଳୁ ବାହାରି ପଡ଼ିଲୁ, ଆସିଲୁ ଭାରି ଭୁବନେଶ୍ୱର। ତ ଆପଣମାନେ ତ ଭିଡ଼ିଓ ଦେଖିବେ ଯେ ମାନେ 4ଟା ରାତିରୁ ବାହାରିକି ଆସିକି ଆମେ କେମିତି ଠିଆ ହେଇଛୁ ବସ୍କୁ ଅପେକ୍ଷା କରିକି। ବସ୍ ବି ଆସିଲା ଠିକ୍ ଟାଇମ୍ରେ। ଦେଖିବେ ଆପଣମାନେ କେତେ ଭିଡ଼, କେମିତି କ'ଣ ଗହଳି ରହିଛି। ଦେଖିବେ କେତେ ଜୋରସେ ମାନେ ଗହଳି ଅଛନ୍ତି ବସ୍ ଭିତରେ। ଆଉ ଗହଳି, ଚିକୁ, ପାପୁ, ଛୋଟ ଛୁଆ ଦୁଇଟାକୁ ଧରିକି ତ ଯିବା କେତେ ମାନେ ହଇରାଣ ଜାଣିଥିବେ। ତଥାପି କିଛି ଆମକୁ କେତେ ବି ହଇରାଣ ପଡ଼ିଲାନି। ବାକି ବସ୍ଟା ଆଣିକି ଏଠି ଛାଡ଼ିବା ପାଇଁ ଆଉ ଟିକେ ଆଗକୁ ନେଇଗଲା, ସେଇଟା ହେଉଛି ଆମର ଟିକେ ପ୍ରୋବ୍ଲେମ୍ ହେଇଗଲା। ସେଇଟା ଆମର ଭୁଲ କି ତାର ଭୁଲ, ସେଇଥିରେ ବି କିଛି ଜାଣି ହେଉନି। ଯାହା ହଉ, ଆମେ ତ ଆସିକି ଶୀଘ୍ର ପହଞ୍ଚିଗଲୁ, କାରଣ ଖରାଦିନ, ସେଥିପାଇଁ ଆମେ ଲେଟ୍ରେ ବାହାରିଲୁନୁ, ଶୀଘ୍ର ଶୀଘ୍ର ବାହାରି ପଡ଼ିଲୁ। ସକାଳୁ ଭୋର 4ଟା ରାତିରୁ ବାହାରି ପଡ଼ିଥିଲୁ। ଆଉ ଭୋର 4ଟା ରାତିରୁ ବାହାରି ଘରୁ ଆସିକି ମାନେ ଷ୍ଟାଣ୍ଡ ଠି ଚାଲି ଚାଲି ଆସିଲୁ। ମାନେ ମଜା ମାନେ କୁହନ୍ତୁନି, ଏମିତି ମଜା ସୁଯୋଗ କ'ଣ କେବେ ମିଳେ? ଫାର୍ଷ୍ଟ ଟାଇମ୍ ମିଳିଲା। ମୋତେ ତ ବହୁତ ଭଲ ଲାଗିଲା, ମଜା ଆସିଗଲା। ଆପଣମାନେ ବି ସେଇ ଭିଡ଼ିଓ ଦେଖି ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ। ଏତେ ରାତିରେ ଆମେ କୁଆଡ଼େ ବାହାରିଲୁ?
ଏଟା କାନ୍ଦୁଟା, ଏଟା କାନ୍ଦୁଟା।
ଅମାନିଆ ହବନି, କାନ୍ଦିବା ବାହାରେ ଅମାନିଆ ହବନି।
ଏବେ ଆମେ ଆସିଲୁ ହରି ନଣନ୍ଦଙ୍କ ଘରକୁ। ପରିବା କାଟୁଛନ୍ତି, ହାଲିଆରେ ବସି ପଡ଼ିଛନ୍ତି। ଆସିଲୁ ଏବେ ଆମେ ଭୁବନେଶ୍ୱର।
ବର୍ତ୍ତମାନ ଟିକେ ଲଗେଇଦେଲୁ।
ଗେଲ କରିଦେ, ଗେଲ କରିଦେ। ନଣନ୍ଦ ଏବେ ରୋଷେଇ କରୁଛନ୍ତି। ଭଜା, କୁନ୍ଦୁଲୁ ଆଳୁ ଭଜା। ଦେଖନ୍ତୁ, ଭୋଜି ପାଇଁ ଏତେ ସାରା ମାଛ, ବଡ଼ ମାଛ, ଚିଙ୍ଗୁଡ଼ି, ବହୁତ ସାରା ମାଛ ଅଣା ହେଇଛି ଭୋଜି ପାଇଁ। କିଏ ଖାଇବେ ଆସନ୍ତୁ। ଦେଖନ୍ତୁ, ବଡ଼ ମା ଏଠି ରୋଷେଇ କରୁଛନ୍ତି। ରାତିରେ ଆମର ଭୋଜି ଅଛି। ଏବେ ଡାଲମା ହେଉଛି। ଲୁଣ ମରିଚ ସଜେଇବା ପାଇଁ।
ନାନୀ, ଲୁଣ ମରିଚ କରିଛି, ଖାଇଦେବା।
ଏଇଠି।
ଆମର ଚାଲିଲା ମଜାମସ୍ତି ଖାଇବା। ସେଥିରେ ପୁଣି ଖାଇବା ହେଉଛି, ପୁଣି କହୁଛନ୍ତି ରାକ୍ଷାସୁଣି। କ'ଣ କରିବା କୁହ? ଆସନ୍ତୁ କିଏ ଖାଏ। ମିକ୍ସଚର ପଡ଼ିଲା ପାଗରେ। ଶୋଇଛନ୍ତି, ଏ କଥା ହଉଛନ୍ତି।
ଏଇଠି ଦେ ବା, ଏଇଠି ଦେ, ଏ କୁଣ୍ଡକୁ ଧନ, ଏଇଠି ଏଇଠି।
ଏଠି ପରିବା କଟା ଚାଲିଛି। ସବୁ ପରିବା କାଟିକି ବି ଥୋଇ ସାରିଲେଣି ଡେକ୍ଚିରେ। ବାପା ସେଠି ପୋଟଳ କାଟୁଛନ୍ତି, କଖାରୁ, ବାଇଗଣ। ଆମର ଏଠି ପରିବା କଟା ସରିଗଲା, ତା ମିଟିଂ ଚାଲିଲା। ଏଠି କ୍ଷୀରି ବସିଛି, ପିଆଜ, ବୁଟ ଜାଇ, ଏଠି ସବୁ ମସଲା ମସଲି ସବୁ ଥୁଆ ହେଇଛି ଦେଖନ୍ତୁ, ଚିନି। ଏଠି ବଡ଼ ମା ବି କ'ଣ କାଟୁଛନ୍ତି। ମାଛ ଏବେ ବଡ଼ ମା ଭଜା ଚାଲିଛି।
ସେତିକି ଏଇଠି ସେତିକି ନେଲା ଆଣିକି ଏଇଠି ଦୁଆରେ ଓହ୍ଲେଇଲା।
ଏଠି ଆମର କେମିତି ମିଟିଂ ଚାଲିଛି। ଦିଦି ଆସିଲେ ଭୋଜି ଖାଇବା ପାଇଁ। ଯେଉଁ ଭିଡ଼ିଓରେ କମେଣ୍ଟସ୍ କରି କହିଥିଲେ କିଏ ଆସିବେ ଭୋଜି ଖାଇବା ପାଇଁ, ଦିଦି କମେଣ୍ଟସ୍ କରିଥିଲେ ମୁଁ ଯାଉଛି। ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ। ସେ ତାଙ୍କର ଭଉଣୀ, ମାନେ ନଣନ୍ଦଙ୍କ ଭଉଣୀ। ରେଡ଼ି ହେଇଗଲୁ ପାର୍କ ଯିବା ପାଇଁ, ଖାରବେଳ ପାର୍କ। କୁଆଡ଼େ ଯିବ? କୁଆଡ଼େ ଯିବ? କୁଆଡ଼େ ଯିବ? ଦୋଳି ଖେଳିବା ପାଇଁ ପାର୍କ। କୋଉ ପାର୍କ? ଖାରବେଳ। ସମସ୍ତେ ଏବେ ରେଡି। ବୋଉ, ବଡ଼ ମା।
ହଁ, ତତେ ଇଏ ଖେଣ୍ଟେଇ ଦେଲା କି?
ଆସିଲେ ଦୀପାନି। ଆମେ ସମସ୍ତେ ମିଶିକି ବାହାରିଲୁ ପାର୍କକୁ ଯିବା ପାଇଁ। ବୋଉ ଆଗରେ ଯାଉଛନ୍ତି, ମୁଁ ତାଙ୍କ ପଛରେ ଅଛି। ଚିକୁ କେତେ ଦୁଷ୍ଟାମି କରୁଛି। ଆମେ ବୋଉ, ମୁଁ, ଚିକୁ, ଝିଅର ଆଗରେ ଗଲେଣି, ଆମେ ପଛରେ ଧୀରେ ଧୀରେ ଯାଉଛୁ।
କଣ କହିଲୁ?
ଆମେ ଏବେ ଆସିଲୁ।
ଆମେ ଆଜି ଆସିଲୁ ଖାରବେଳ ପାର୍କ, କାରଣ ଜୟଦେବ ବାଟିକା ଏବେ ବନ୍ଦ ହେଇଯିବାର ଅଛି ନା, ସେଥିପାଇଁ ଶୀଘ୍ର ଶୀଘ୍ର ଟିକେ ପିଲାମାନଙ୍କୁ ଖୁସି କରିବା ପାଇଁ ଆସିଛୁ ଟିକେ।
ଇଏ କିଏ ଜାଣିଛନ୍ତି ତ? ଜାଣିଥିବେ, ନଣନ୍ଦ, ଭାଣିଜୀ, ପାପୁ। ପାପୁ।
ପାପୁ, ହାଇ କରିଦେଲା।
କୁଆଡ଼େ ଯାଉଛ କହିଦେଲ? ଦୋଳି ଖେଳି।
ଦେଖିଲେ ତ ଆମର ହାପି ଫ୍ୟାମିଲି। ମୁଁ ସବୁଠୁ ପଛରେ ଥିଲି, କିନ୍ତୁ ଆଗକୁ ଆସିଲି ହେରି। ଏମାନଙ୍କୁ ଛାଡ଼ିକି ଆସିଥିଲି ହେରି, ମୁଁ ଦୌଡ଼ି ଦୌଡ଼ି ଆସିଲି। ମା ପୁଅ ମିଶି ଆଗରେ, ପୁଣି ଆମକୁ ମାଇଁ ଭାଣିଜିକି ଛାଡ଼ିକି ପଳେଇଲେ। ଯାଉ, ଭାବୁଛନ୍ତି ଆମେ ବାଟ ଦେଖିନୁ ଆଉ ନୂଆ ଆସିଛୁ। ଆଉ ଆମେ ନୂଆ ଆସିଲେ ବି।
ତମେ ଥାଅ, ଆମେ ନବୁନୁ।
ହଉ ଚାଲ, ଆମେ ତମେ ପଛେ ପଛେ ଫଲୋ କରି କରି ଯାଉଛୁ। ଆଉ କେତେ ବାଟ ଯାଇପାରିବ ଆଉ?
ଆଉ ଅଳ୍ପ ବାଟ ତ ଆଉ।
ଝିଅ ଜାଣି ଦେଇଛନ୍ତି, କିନ୍ତୁ ମୁଁ ଜାଣିପାରୁନି। ବହୁତ ଚାଲାଖ। ଦେଖନ୍ତୁ କେତେ ସୁନ୍ଦର ଫୁଲ, ୱାଓ। ଆମେ ଏବେ ଆସିଲୁ ପାର୍କ ପାଖାପାଖି। ଆସ ଆସ। ଆସିଲେ ପାର୍କ ପାଖାପାଖି, ଚାଲନ୍ତୁ ଏବେ ଯିବା।
କହିଦେ ତାଙ୍କୁ, ତାଙ୍କେ କେମିତି ଭୁଲିଗଲେ, ଏମିତି ହଜିଗଲେ। ସାଙ୍ଗମାନେ, ଗୋଟେ ସିଷ୍ଟର ଆମର ପଛରେ ରହିଗଲେ, ଆମେ ତାକୁ ଯାଉଛୁ ଖୋଜିବା ପାଇଁ। ଇଆଡ଼େ ଆମର ଭାଉଜ ଇଆଡ଼େ ରିଲ୍ସ ବନଉଛନ୍ତି। ହଁ, କ୍ରିକେଟ ନାଇଁ ହଉନି ତ, ଟିକେଟ ନାଇଁ ବୋ, ହଉନି ସେମିତି, ସାଧା ନର୍ମାଲ।
ଏବେ ପାର୍କ ପାଖରେ ଆମେ ପହଞ୍ଚିଗଲୁ। ପୁଣି ଆମର ଭାଉଜ।
ଏ ବୋଉ, ଦୀପା ନାନୀ ହେରା ଦେଖି ପାରୁନାହାନ୍ତି, ତାକୁ ଆଣ। ଦୀପା ନାନୀ ହେରା, ଦୀପା ନାନୀ ହେରା ଦେଖି ପାରୁନାହାନ୍ତି, ହଜି ଯାଇଛନ୍ତି। ଚିକୁନ, କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ ତୁ? କୁଆଡ଼େ ଯାଇଛ?
ଖାରବେଳ ପାର୍କ।
ଖାରବେଳ ପାର୍କ କାଇଁ କେମିତି ଆଡ଼େ ଦେଖିବା ଟିକେ। ଆଗରୁ ତ ଆସିଥିଲୁ, କିନ୍ତୁ ମନ ନାହିଁ। ଇଏ ହଉଛି ମୋ ବୋଉ, କୁରକୁରି ଖାଇ ଖାଇ ଯାଉଛନ୍ତି।
ବାପୁ, ବାପୁ, ବାପୁ।
ଏଠି ଇଆଡ଼େ ଦେଖନ୍ତୁ ଶାଶୁ ବୋହୂ ତାଙ୍କର ମହାମିଳନ। ଏଇଠି ଆମର ଆସୁଛନ୍ତି ଆମର ଦି ସିଷ୍ଟର, ହେଇଠି ଝିଆରୀ ଦିଟା। ଇଏ ଆମର ବଡ଼ ସିଷ୍ଟର, ହାଇ କରିଦିଅ ଦିଦି, ହାଇ। ଏଠି ଆମର ଚାଲିଲେ ମ୍ୟାଡ଼ାମ, ବ୍ଲଗର ମ୍ୟାଡ଼ାମ, ଚୁଟି ହଲେଇ ହଲେଇ। ଦେଖନ୍ତୁ କେମିତି ଚାଲୁଛନ୍ତି ଅଣ୍ଟା ଭାଙ୍ଗି ଭାଙ୍ଗି।
ଏ ଫୋନ କର ତା ନମ୍ବର କାର, କିଏ ଜାଣିଛି ଫୋନ କରିଥିଲା ପରା ଛିଡ଼ା।
ଯା ଯା, ସେମାନେ ହଜି ଯାଇଛନ୍ତି, ଯା ଧରିକି ଆବୁ ସେମାନଙ୍କୁ।
ଝିଅ ରୁହ, ଏବେ ଆଉ କିଛି କରିନଥାଅ, ଏବେ ଏଣ୍ଟ୍ରି ହେଇକିନା ଫୋନ୍ କରିବ, ମୁଁ ଯାଉଛି।
ତମେ ଆମେ ଦି ଜଣ ଯାକ ଯିବ ତମେ। ସାଙ୍ଗମାନେ, ଏବେ ପାର୍କ ଆସିଗଲା, ଦେଖନ୍ତୁ ଏଣ୍ଟ୍ରି ଭିଡ଼ିଓ।
ଏବେ ଆମେ ପହଞ୍ଚିଗଲୁ ପାର୍କରେ, ଚାଲନ୍ତୁ ଏବେ ଭିତରକୁ ଯିବା।
ଦେଖନ୍ତୁ ପାପୁ ଆଗୁଆ ଯାଇକି ସେଠି ଭିତରେ ଆଗି ଖେଳୁଛି, ଦେଖନ୍ତୁ। ଦେଖନ୍ତୁ ଇଏ ଖାରବେଳ ପାର୍କ।
କି ସୁନ୍ଦର ସୁନ୍ଦର ଫୁଲ, ଛୁଆମାନେ କେମିତି ଖେଳୁଛନ୍ତି। ଆମର ଯେ ଯୁଆଡ଼େ ଭିଡ଼ିଓ, ଇନଷ୍ଟା ରିଲ୍ସ ସବୁ, ମାନେ ଯେ ଯୁଆଡ଼େ ଭିଡ଼ିଓ କରିବାରେ ବ୍ୟସ୍ତ। ଦେଖିଲେ ପାର୍କଟିକୁ। ଯେହେତୁ ମୁଁ ନୂଆ, ମୁଁ ତ ବିଶେଷ କିଛି ଜାଣିନି, ତଥାପି ବହୁତ ବଢ଼ିଆ ଲାଗୁଛି, ବୁଲୁଛି ଆଉ ଆପଣମାନଙ୍କୁ ବି ବୁଲଉଛି। ମୋ ସହ ଆପଣମାନେ ବି ବୁଲନ୍ତୁ। ଖାଲି ତ ବୁଲିଲ ଆଉ। ଆରେ ବୋଉ ଘରେ ଗଲେ?
ଆସନ୍ତୁ ଦେଖିବେ।
ବୋଉ ଘରେ। ଏଠି ଦେଖନ୍ତୁ ଦୁଇ ଭାଇ ଯାକ ଝିଅ କେମିତି ଖେଳଉଛନ୍ତି। ଆସ ଆସ। ପାପୁ ଗଲେ, ପାପୁ ପୁଅ, ପାପୁ ଭାଇ।
ଏପଟକୁ ଆସ ବାପୁ।
ଏପଟେ ଏପଟେ। ଛୋଟ ଛୁଆ
ଆରେ, ପୁଅର ଚପଲ କାଇଁ?
ଦୁଇ ଭାଇ ଯାକ କାହା କଥା ବି ଶୁଣୁନାହାନ୍ତି, କେମିତି ଦୁଷ୍ଟାମି କରୁଛନ୍ତି ଦେଖନ୍ତୁ। ଛୋଟା ପ୍ୟାକେଟ ବଡ଼ା ଧମାକା। ଏତେ ଛୋଟ ହେଇ କେମିତି ଦୁଷ୍ଟାମି କରୁଛନ୍ତି ଦେଖନ୍ତୁ, କେମିତି ଚଢୁଛି ଦେଖନ୍ତୁ। ଭିତରେ ସେପଟେ ପୁଣି ଆସିଲେ, ଏପଟେ ଦେଖନ୍ତୁ ବାହାରକୁ। ଚିକୁ ଦୁଷ୍ଟାମି ବହୁତ କରୁଛି। ସେପଟେ ଗଲେ ବଡ଼ ମା, ବୋଉ, ଦୀପାଣୀ ତାଙ୍କେ ଏଠି ବସି ପଡ଼ିଲେ। ଆମେ ଏବେ ଚାଲିଲୁ ବୁଲିବା ପାଇଁ। ପୁଣି ଏପଟକୁ ଆସିଲେ ହେରି ଖେଳିବା ପାଇଁ।
ଏଇଠୁ ଚାଲ, ଏଇଠୁ, ଏଇଠୁ। ହଁ, ଚାଲ।
ଭଲ ନା ଭଲ ବହୁତ କିଛି ଜାଣି, ମାନେ ଜାଣିବା ଜିନିଷ, ଶିଖିବା ଜିନିଷ ଅଛି। ପିଲାମାନେ କେମିତି ଖେଳୁଛନ୍ତି ଦେଖନ୍ତୁ, ତା ମାଇଣ୍ଡ କେତେ ଜୋରସେ କାମ କରୁଛି ଦେଖନ୍ତୁ। ପାପୁ ତ ପୁରା କୋଉଥିରେ, ମାନେ ତା ବୟସ ଅନୁଯାୟୀ ସେ ପୁରା ବହୁତ ଅଧିକ ଟିକେ ଯାଉଛନ୍ତି ହେରି।
ଦେଖନ୍ତୁ ଦିଦିଟା।
ହାଡ଼ି ତାଙ୍କ ସାଙ୍ଗ କେମିତି ଖେଳୁଛନ୍ତି।
ହାଡ଼ି, ଟିକେ ହାଇ କରିଦିଅ।
ଛୋଟ ଛୁଆ ନା, ଭାଉଜ ଇଏ ବି ଦିଅର, ଯେହେତୁ ଦିଅରଙ୍କ ସାଙ୍ଗ। ସେଇଠି ଜଣେ ବି ଦିଦି ହେବେ। ଆମର ସବୁ ଚାଲିଛି ମସ୍ତି। ଚିକୁ କୁଆଡ଼େ ଗଲା? ଆରେ ଚିକୁକୁ ପାପୁକୁ ଦେଖ, ସେଠି କ'ଣ କରୁଛନ୍ତି। ଆମର ବହୁତ ଡିଷ୍ଟାନ୍ସରେ ଯାଇ ବସିଛନ୍ତି ଦୁଇ ଭାଇ। ଇଏ ଝିଅ।
ସୁଟିଂ ହଉଛି, ବୁଲିକି ଆସିଲ ହବନି।
ଦେଖନ୍ତୁ, ଆଇସ୍କ୍ରିମ୍ ଖାଇବା ପାଇଁ ପିଲାମାନେ ଚାଲିଲେ।
Total family.
ଏଠି ଆମ ସହ ଦେଖା ହେଇଗଲେ।
ଆସ ନା, ଆଉ ଆସିପାରିବ କି?
ଆରେ ଆରେ, ବାବୁନି
ଆଉ କୋଉଥିରୁ
ଦେଖନ୍ତୁ, ଆଇସ୍କ୍ରିମ୍ ପାଇଁ।
ତମାନେ କିଏ ସବୁ ଖାଇଲେନି?
ଏଇଠି ଏବେ ମାନେ ଆସନ ପକା ହେଇଗଲା। ଏଇଠି ସାହି ଲୋକ ସବୁ ଭୋଜି ଖାଇବା ପାଇଁ। ସାହି ଲୋକ ସବୁ ଭୋଜି ଖାଇବା ପାଇଁ ଏଠି ଆସନ ପାରା ହେଇଗଲାଣି। ପିଲାମାନେ ବସି ପଡ଼ିଲେଣି ଦେଖନ୍ତୁ। ଭାଇନା ଖଲି ପରସୁଛନ୍ତି, ଖଲି ବାଟୁଛନ୍ତି।
ତୁ ଖାଇଦେ, ଖାଇଦେ।
ପୋଟଳ କଷା, ଡାଲି, ଘାଣ୍ଟ, କ୍ଷୀରି, ଖଟା, କ୍ଷୀରି, ପାମ୍ପଡ଼। ଆପଣମାନେ ତ ଦେଖିଥିବେ ଆମେ ସମସ୍ତେ ମିଶି କେମିତି ଯାଇଛୁ ବୁଲିବା ପାଇଁ ପାର୍କକୁ। କ'ଣ କହନ୍ତି ତାକୁ, ଖାରବେଳ ପାର୍କ ଯାଇଥିଲୁ। ବହୁତ ମଜାମସ୍ତି କଲୁ ସେଇଠି ନା। ଭାଉଜ ଆଉ କ'ଣ ଦିଦି ସେ ବାଟ ଭୁଲି ଯାଇଥିଲେ, ଜାଣିପାରିଲେନି। ପୁଣି ବଡ଼ ବାପା ଆସି ସେମାନଙ୍କୁ ନେଇକି ଗଲେ।
ଆମେ କୁଆଡ଼େ ଗଲେ, କୁଆଡ଼େ ଗଲେ? ଦେଖିଲା ସେମାନେ ତ ଗୋଟେ ବାଟ, ମାନେ ଆଉ ଗୋଟେ ରୋଡ଼ ପଟେ ଯାଇଛନ୍ତି ହେରି, ଆମେ ଆଉ ଗୋଟେ ପଟେ। ଆମେ ଯାଇକି ସେ ଜାଗା ଉପରେ ପହଞ୍ଚି ଗଲୁଣି। ଏମାନେ କିନ୍ତୁ ଆମ ସହ ଯାଇନଥିଲେ, ମିସ୍ କରୁଛନ୍ତି ଆମ ସହ ଯାଇନଥିଲେ। ଦେଖିଛନ୍ତି, କିନ୍ତୁ ଆମ ସହ ଯିବା ପାଇଁ ଆଉ ଟିକେ ଇଚ୍ଛା ଥିଲା ଆଉ, କିନ୍ତୁ ଯାଇପାରିଲେନି। ଆମେ ସେଠି ବହୁତ ସାରା ବୁଲିଲୁ ଆଉ ଆମଠୁ ଅଧିକ ଚିକୁ, ପାପୁ ବହୁତ ଏନ୍ଜୟ କରିଛନ୍ତି ପାର୍କକୁ। ସୁହାନି ବି ସେଠି ବହୁତ ଏନ୍ଜୟ କରିଛନ୍ତି ପାର୍କଟିକୁ। ମାନେ ସୁହାନି କହୁଛନ୍ତି ମୁଁ ଛୋଟବେଳେ ଆସିଥିଲି, କିନ୍ତୁ ସେତେବେଳେ ହୁଏ ମୁଁ ବାହା ହେଇନଥିବି, ତାଙ୍କ ଘରକୁ ଆସିନଥିବି, ମୁଁ ଜାଣିନଥିବି। କିନ୍ତୁ ମୁଁ ଭାବୁଛି ତମେ କେଉଁଦିନ ଆସିଲ ବୋ, ମିଛ କଥା କହୁଛ। ସେ କହିଲେ, ନାଇଁ ମାଇଁ, ମୁଁ ସତରେ ଏଇଠିକି ଛୋଟବେଳେ ମୁଁ ଆସିଥିଲି। ଆସିଥିବେ କେତେବେଳେ। ତାପରେ ସେଠୁ ମୁଁ ପଚାରିଲି ଝିଅକୁ, ଝିଅ ଆସିଥିଲେ? କହିଲେ ହଁ, ଛୋଟବେଳେ ଆମେ ଆସିଥିଲୁ, ତାର ମନେ ଅଛି। ଆଉ ମାଇଁ ତମେ ଆସିନ? ମୁଁ କହିଲି ନା, ମୁଁ କେବେ ଆସିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆଜି ଆସିଲି। ସେଥିପାଇଁ ମୁଁ ଆପଣମାନଙ୍କ ସହ ସେୟାର କରିଦେଇଛି। ଦେଖନ୍ତୁ କେତେ ମାନେ ବହୁତ ସାରା ମଜାମସ୍ତି ଆମେ କରିଛୁ। ଭିଡ଼ିଓରେ ଆପଣମାନେ ଦେଖିଦେବେ। ଏବେ ପ୍ରାୟ ଭୋଜି ସମସ୍ତେ ଖାଇସାରିଲେଣି, ଆମେ ବାକି ଘର ଲୋକ ଅଛୁ, କିନ୍ତୁ ଆମେ ଖାଇନୁ। ଖାଇଲା ବେଳକୁ ବହୁତ ଲେଟ୍ ହେବ, ସେଥିପାଇଁ ଏଇଠି ନା ଭିଡ଼ିଓକୁ ମୁଁ ରଖୁଛି। ପୁଣି ଯଦି ଟାଇମ୍ ହେବ ଆମର, ଆମେ ଖାଇବା ଟାଇମ୍ରେ ବି ଭିଡ଼ିଓ ଦେଖିବା, ସୁଟ୍ କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ଆମେ ତ ଖାଇଲା ସେ ବହୁତ ମଜାମସ୍ତି ହେବ। ଆଉ ଏବେ ପ୍ରାୟ ଲୋକ ଖାଇସାରିଲେଣି, ଆମେ ଖାଇନୁ। ଘର ଲୋକ ଆମକୁ ଛାଡ଼ିକି ଆଉ ସମସ୍ତେ ଖାଇସାରିଲେଣି। ଖାଇଲା ଆସିକି ବହୁତ ଲେଟ୍ ହେବ, ସେଥିପାଇଁ ମୁଁ ଏଠି ଆମର ଭିଡ଼ିଓକୁ ରଖୁଛି, ରହୁଛି। ପୁଣି ଦେଖାହେବି କାଲିର ଭିଡ଼ିଓରେ, କଥା ହେବି କାଲିର ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।